ବର୍ତ୍ତମାନ ଶର୍ମିଷ୍ଠା ଏବଂ ଝୁନାକୁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, ସେ ଟିମ୍ ବର୍ତ୍ତମାନ ନେଇକି ଆସୁଛି। ବର୍ତ୍ତମାନ ତାକୁ ଏବେ ଜେଏମ୍ଏଫ୍ସି କୋର୍ଟକୁ ନିଆଯିବ ଏବଂ ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯିବ। ତାକୁ ପଚରା ଉଚରା ସରିଛି। ମୁଁ ଯାହା ଆପଣଙ୍କୁ ଅବିନାଶ ସୂଚନା ଦେଉଥିଲି, ଝୁନା ଏବଂ ଶର୍ମିଷ୍ଠା ବର୍ତ୍ତମାନ ଦୁଇ ଜଣଙ୍କୁ ମୁହଁ ବାନ୍ଧିକିରି ସେମାନେ ନେଇକି ଆସିଛନ୍ତି ଏବଂ ନେଇକି ଆସିବା ପରେ ତାପରେ ତାଙ୍କୁ ପଚରା ଉଚରା ପାଇଁ ନିଆଯିବ। ଏବେ ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ରହିଛି, ପୁରା ପୋଲିସ ଫୋର୍ସ ସହିତ ତାଙ୍କୁ ବର୍ତ୍ତମାନ ବାହାରକୁ ଅଣାଯାଉଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଦେଖନ୍ତୁ ଆଣୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ତାକୁ ପଚରା ଉଚରା ପାଇଁ ନେଇକି ଆସୁଛନ୍ତି।
Side sir, side sir, sir, side sir, ସାଇଡଟା, ସାଇଡଟା ଟିକେ, ସାଇଡଟା ଟିକେ ସାର୍, ସାଇଡଟା ଟିକେ ସାର୍, ସାଇଡଟା ଟିକେ, ପ୍ଲିଜ ସାର୍, ପ୍ଲିଜ ସାର୍, ସାଇଡଟା ଟିକେ sir, please sir, please ସାଇଡଟା, please sir, please sir, please ସାଇଡଟା sir. ହଁ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଦେଖନ୍ତୁ, ଶର୍ମିଷ୍ଠାଙ୍କୁ ଏବଂ ତା ସହିତ ଝୁନାକୁ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଟିମ୍, ଯେଉଁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଥିଲା ମହିଳା ପୋଲିସଙ୍କ ସହିତ, ତାକୁ ବର୍ତ୍ତମାନ ନେଇକି ଆସୁଛନ୍ତି ଏବଂ ଗାଡ଼ିରେ ତାଙ୍କୁ ନେଇକି ଯାଇକି ପହଞ୍ଚିବେ ଏବଂ ଯାଇକି ପହଞ୍ଚିବେ ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିବେ। ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିବା ପରେ ତାପରେ ଆରମ୍ଭ ହେବ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଯେ ତଦନ୍ତ ପ୍ରକ୍ରିୟା ସହିତ ତାଙ୍କୁ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା, ରିମାଣ୍ଡ ଆବେଦନରେ ତାଙ୍କୁ ଶୁଣାଣି କରାଯିବ। ଯେହେତୁ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସରକାରୀ ଓକିଲ ପ୍ରସ୍ତୁତ ରହିଛନ୍ତି, ବିପକ୍ଷ ଓକିଲ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କୁ ଏଠୁ ନିଆଯିବ। ନିଆଯାଇକରି ପହଞ୍ଚିବେ ଯାଇକରି ଯେତେବେଳେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିବେ, ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ପଚରା ଉଚରା ଅଧିକ ମଧ୍ୟ ତାଙ୍କୁ ମଧ୍ୟ ରିମାଣ୍ଡ ବିଷୟରେ ମଧ୍ୟ ସରକାରୀ ଓକିଲ ତାଙ୍କୁ ଜେରା କରିବେ ଏବଂ ତା ସହିତ ତଥ୍ୟ ମଧ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ। ଏବଂ ତା ସହିତ ଯେତେବେଳେ ଯୁକ୍ତି, ଯେଉଁ ସରକାରୀ ଓକିଲ ଯେହେତୁ ରିମାଣ୍ଡ ରହିଛି, ରିମାଣ୍ଡ ସପକ୍ଷରେ ଯୁକ୍ତି ଦେବେ ଏବଂ ପ୍ରତିପକ୍ଷ ଓକିଲ ରିମାଣ୍ଡ ବିପକ୍ଷରେ ଯୁକ୍ତି ଦେବେ। ଏ ଯେଉଁ ଦୁଇଟି କଥା ଦେଖନ୍ତୁ, ପ୍ରଥମେ ଚାହିଁବ ଯେଉଁ ସରକାରୀ ଓକିଲ ଚାହିଁବେ ଯେ କେମିତି ତାଙ୍କୁ ରିମାଣ୍ଡ ଦିଆଯାଉ, କାରଣ ଯେ ତାଙ୍କୁ ସୁବିଧା ହେବ, ତଦନ୍ତ ପ୍ରକ୍ରିୟା ତାଙ୍କୁ ସୁବିଧା ହେବ ଏବଂ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। 10 ଦିନ ଭିତରେ ସେ ଯେଉଁ ତଥ୍ୟ ସଂଗ୍ରହ କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ ଟିମ୍, ତାହା ମଧ୍ୟ ମିଳିପାରିବ। କିନ୍ତୁ ଯେଉଁ ବିପକ୍ଷ ଓକିଲ ଥିବେ, ତାର ଆବଶ୍ୟକତା ନାହିଁ ବୋଲି ସେହି ସପକ୍ଷରେ ସେ ଯୁକ୍ତି ଦର୍ଶାଇବେ ଯେ କାହିଁକି ଦିଆଯିବ ନାହିଁ, ତାଙ୍କୁ ଦିଆଯିବା ଉଚିତ ନୁହଁ ବୋଲି ସେ ସପକ୍ଷରେ ମଧ୍ୟ ଯୁକ୍ତି ଦେବେ। ତେଣୁ ଯେହେତୁ 302 ଦଫା ଲାଗିଛି ଏବଂ ଯେତେ ଗୁଡ଼ିଏ ଦଫା ସଙ୍ଗୀନ ଦଫା ରହିଛି, ସେ ଦଫାକୁ ଯଦି ଆପଣ ଦେଖିବେ ତାହେଲେ କୌଣସି ପ୍ରକାରେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ କୌଣସି ପ୍ରକାରେ ଦିଆଯିବାର ସୂଚନା ନାହିଁ, ବର୍ତ୍ତମାନ ଦିଆଯାଇପାରିବ ନାହିଁ ତାଙ୍କୁ। ସାର୍, ବର୍ତ୍ତମାନ ୟାକୁ ନେଇକି ଯିବେ ଯେ କୋଉଠିକି ନେଇକି?
କୋର୍ଟକୁ, କୋର୍ଟକୁ ବା ଚାନ୍ଦବାଲି କୋର୍ଟ, ଚାନ୍ଦବାଲି।
କୋଉ କୋର୍ଟକୁ ନେଇକି ଯିବେ?
ଚାନ୍ଦବାଲି, ଚାନ୍ଦବାଲି।
ତାପରେ ସେଠି ଆପଣ କେତେ ଦିନ ରିମାଣ୍ଡ ଆବେଦନ?
ଆମେ କାହିଁ କରିବୁ? ଆମେ ନାହିଁ, ଆମ ପାଖରେ ନାହିଁ। ସେଇଟା କ୍ରାଇମବ୍ରାଞ୍ଚ କରିବ। 10 ଦିନ, 10 ଦିନ କରିବ।
10 ଦିନ ସାର୍, ଆଉ କୋଉ କୋଉ ମାନଙ୍କୁ ନବ ରିମାଣ୍ଡରେ?
ସମସ୍ତଙ୍କୁ, ସମସ୍ତଙ୍କୁ।
ଚାଲ ଚାଲ। ଆପଣ ଶୁଣୁଥିଲେ ଯେ ଯେହେତୁ ଡିଏସ୍ପି, ଚାନ୍ଦବାଲି ଡିଏସ୍ପି ଯାହା କହୁଥିଲେ ଯେ ବର୍ତ୍ତମାନ ଯେହେତୁ ଅଭିଯୁକ୍ତମାନଙ୍କୁ ନେଇକି ଯାଉଛନ୍ତି, ତଦନ୍ତକାରୀ ଟିମ୍ ଯେତେବେଳେ ନେଇକି ଯାଉଛି ଅଭିଯୁକ୍ତମାନଙ୍କୁ, ସେତେବେଳେ ଜେଏମ୍ଏଫ୍ସି କୋର୍ଟରେ ନେଇକି ତାଙ୍କୁ ହାଜର କରିବ। ହାଜର କରିବା ପରେ ତାପରେ ଅଧିକ ତଥ୍ୟ ଯେଉଁ ପଚରା ଉଚରା ମଧ୍ୟ ଚାଲିବ। ଯେହେତୁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ବାହାରୁଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ବାହାରୁଛୁ, ଆମେ ମଧ୍ୟ ପହଞ୍ଚିବୁ ତାଙ୍କ ସାଙ୍ଗେ ସାଙ୍ଗେ, ଆମେ ମଧ୍ୟ ପହଞ୍ଚିବୁ ଏବଂ ଆମେ ମଧ୍ୟ ଆପଣଙ୍କୁ ତଥ୍ୟ ଦେବୁ ଯେ ଜେଏମ୍ଏଫସି କୋର୍ଟରେ ବର୍ତ୍ତମାନ
ଓକେ, ଠିକ ଅଛି ରାଜକିଶୋର, ଆପଣ ପହଞ୍ଚନ୍ତୁ ଚାନ୍ଦବାଲି କୋର୍ଟ। ମୁଁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଦେଖାଉଛି ଯେ ତିହିଡ଼ି ଥାନାରୁ ଝୁନା ଏବଂ ଶର୍ମିଷ୍ଠାଙ୍କୁ ସିଧାସଳଖ ପୋଲିସ ନେଇକି ପହଞ୍ଚୁଛି ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ। ସେଠି ତାଙ୍କର ଯାହା ରହିଛି ପ୍ରୋସିଡିଓର, ସେ ପ୍ରୋସିଡିଓର କରାଯିବ ଏବଂ ଇଏ ଆବେଦନ କରିବେ, ରିମାଣ୍ଡ ପାଇଁ ଆବେଦନ କରିବେ। 10 ଦିନର ରିମାଣ୍ଡ ଆବେଦନ ହେବ। ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଥିଲା। ରାଜକିଶୋର ମଧ୍ୟ ଘଟଣାସ୍ଥଳରୁ ସିଧାସଳଖ ସୂଚନା ମଧ୍ୟ ଆପଣଙ୍କୁ ଦେଉଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତିହିଡ଼ି ଥାନାରେ ଜେରା ହେଲା, ପଚରାଉଚରା ହେଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଚାନ୍ଦବାଲି ଜେଏମ୍ଏଫସି କୋର୍ଟରେ ତାଙ୍କୁ ହାଜର କରାଯିବ। ଯାହା ନିୟମ ରହିଛି ଗିରଫ ପରେ ଜେଏମ୍ଏଫସି କୋର୍ଟରେ ହାଜର କରିବା ନେଇ। ରାଜକିଶୋର ମଧ୍ୟ ଚାନ୍ଦବାଲି କୋର୍ଟକୁ ଯାଉଛନ୍ତି। ଲଗାତାର ଭାବରେ ଆମେ ଆପଣଙ୍କୁ ମଧ୍ୟ ସୂଚନା ଦେଉଛୁ। ଆମେ ଦେଖାଉଥିଲୁ ଚିତ୍ର କେମିତି ଶର୍ମିଷ୍ଠା ଏବଂ ଝୁନାଙ୍କୁ ପୁରା ମୁହଁ ଘୋଡ଼େଇକି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ସିଧାସଳଖ ଚାନ୍ଦବାଲି ଜେଏମ୍ଏଫସି କୋର୍ଟକୁ ନେଇକି ଯାଉଛି। ସେଠି ତାଙ୍କୁ ହାଜର କରାଯିବ। ସରକାରୀ ଓକିଲ ଉପସ୍ଥିତ ମଧ୍ୟ ରହିଛନ୍ତି ପକ୍ଷ ରଖିବା ପାଇଁ ଏବଂ ଏ ପକ୍ଷ ରହିବ ଯେ ତାଙ୍କୁ କେମିତି ରିମାଣ୍ଡ ମିଳିବ ଏବଂ ରିମାଣ୍ଡର ଆବେଦନ 10 ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି।